କଥା ତ ମୋର ଅନେକ କଥା ଅଛି, କହିଲେ ସମସ୍ତେ ଜାଣିବେ, ନ କହିଲେ କେହି ଜାଣିବେନି। ମିଡ଼ିଆ ହେବ, ଭାଇରାଲ ହେବ, ଭଲ କି ହେବ।
ନାଇଁ, ଆପଣ ଯେତେବେଳେ ଭଗବାନ
କଥା ହେବା, ବ୍ୟସ୍ତ ହୁଅନି। ମୋ ଭକ୍ତମାନେ ଆସନ୍ତୁ, ଗହଳି ହଉ, କଥା।
ସାରଥିଙ୍କ ପରେ ସୋନାଲି। ସେ ନିଜେ ସାରଳା କହି ଲୋକଙ୍କୁ ବନାଉଛନ୍ତି ବୋକା। କହୁଛନ୍ତି, ମୁଁ ହେଉଛି ସାରଳା, ଏ ଗାଁକୁ କରିବି ସାରଳା ପୀଠ, ଏଇଟା ମୋର ଜନ୍ମପୀଠ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ାରେ। ଝଙ୍କଡ଼ବାସୀ ମା ଶାରଳାଙ୍କ ସହ ନିଜକୁ ତୁଳନା କରୁଛନ୍ତି ସୋନାଲି। ମା ଶାରଳାଙ୍କ ପୀଠ ଝଙ୍କଡ଼ ପରେ ଶାରଳା କ୍ଷେତ୍ର ହେବ ଡେରାବିଶ ବ୍ଲକ ହରିଅଙ୍କ। ଏକଥା ଆମେ କହୁନୁ, ଏକଥା ଭଣ୍ଡ ମହିଳା ଜଣକ କହୁଛନ୍ତି। ଶୁଣନ୍ତୁ କ'ଣ କହୁଛନ୍ତି ମହିଳା ଜଣକ।
ନେବାକୁ ଆସିଛୁ। ମୋର ଏବେ ଜନ୍ମପୀଠ ଏଇଠି। ମୁଁ ଦ୍ୱିତୀୟ କନକ ପୀଠ କରିବି ବୋଲି ଏଠିକି ଆସିଛି। ସେ ମାନବ ନୁହେଁ, ସେ ଦେବୀ ଥିଲା। ତାକୁ ଅନେକ କଥା କହିପାରୁଛନ୍ତି, ମୁଁ ସବୁ ଧୈର୍ଯ୍ୟ ଧରି ରହିଛି। ସେ ଚିହ୍ନି ପାରୁନାହାନ୍ତି ମୋତେ ନା। ମୁଁ ଶାରଳା ଦେବୀ ଅଛି। ମୋ ଜନ୍ମପୀଠକୁ ମୁଁ ଫେରିଛି।
ଝଙ୍କଡ଼ର ତ ଶାରଳା ପୀଠ, ଆପଣ
ନାଇଁ, ଦ୍ୱିତୀୟ କନକପୁର ଏଇଟା ହେବ। ମୁଁ ସେଠି ଏଇଟା ହରିଅଙ୍କ ସ୍ଥାନ। ଦ୍ୱିତୀୟ କନକପୁର କରିବି ବୋଲି ଆସିଛି। ଏଇଟା ମୋ ଜନ୍ମସ୍ଥାନ।
ଜଗତସିଂହପୁରକୁ କୁହାଯାଏ ଶାରଳା ପୀଠ, ଆପଣ କେନ୍ଦ୍ରାପଡ଼ାକୁ?
ନାଇଁ, ଜଗତସିଂହପୁର ମୁଁ ଯାଇଛି, ପୀଠ କରିଛି। ଏଇଟା ମୋ ପୀଠ ହେବ, ମୋ ଜନ୍ମସ୍ଥାନରେ ପୀଠ ହେବ। ଏଇଠି ମୁଁ ଜନ୍ମ ନେଇଥିଲି।
କେବେ କ'ଣ ମା ଜନ୍ମ ହେଇଥିଲେ ଏଠି?
ତୁ କ'ଣ ମୋତେ ରିପୋର୍ଟର ନେବୁ?
ଆମେ ଜାଣିବାକୁ ଚାହୁଁଛୁ ମା ଠାକୁରଙ୍କର ଯୋଉ ଉପଲବ୍ଧି।
ମୁଁ ଏବେ ଗୁପ୍ତରେ ରଖିଛି, 1.5 ବର୍ଷ ଗୁପ୍ତରେ ରହିବି।
ଆଜ୍ଞା ମା, କ'ଣ କହିବେ? ଏଇ ଅଞ୍ଚଳର କିଛି ଲୋକ ଆପଣଙ୍କୁ ବଦନାମ କରୁଛନ୍ତି, ଆମେ ଶୁଣୁଛୁ।
ମୁଁ ଜାଣିଛି।
ଦଉଛନ୍ତି, କ'ଣ କହିବେ?
ଏଫଆଇଆର୍ ଦେଲେ ମୋର କ'ଣ କରିବେ? ମୁଁ ସବୁବେଳେ ତାର ଜୟ ଜୟକାର କରିବି। ଯିଏ ଆସିଲେ ବି ସେଇଠି ହାରିକି ଯିବେ, କାରଣ ତା ରୂପ ଦେଖିନୁ, ତା ରୂପ ତା ପରିବାର ଦେଖିଛନ୍ତି। ବହୁ ଡରିକି ଘରେ ରହନ୍ତିନି, ତାକୁ ଏକଲା ଛାଡ଼ି ଦେଇଛନ୍ତି। ତା ଶୟନ ବେଳେ ମୁଁ ସର୍ପ ହୁଏ, ସେତିକି ମୋର ଗୁପ୍ତ ଅଛି। ସେ ରହସ୍ୟଟା ଆଉ 1.5 ବର୍ଷ ପରେ ଖୋଲିବି।
ମା, ଆମେ ଆସିଛୁ, ଆମ ବିଷୟରେ କ'ଣ କହିବେ? ଆମେ ଜାଣିବାକୁ ଚାହୁଁଛୁ ଆମ ବିଷୟରେ କିଛି ଉପଲବ୍ଧି।
ତୁ ତ ଅନେକ କଥା କହିପାରିବୁ।
ମା, ଆପଣ ପୁରୀ ଯାଇଥିଲେ, କ'ଣ ଉପଲବ୍ଧି ହେଲା?
ମୋତେ ଜଗା ଡାକିଥିଲା, ମୁଁ ପୁରୀ ଯାଇଥିଲି। ସେଠି ଭକ୍ତମାନେ ଚିହ୍ନି ପାରିଲେନି। ଜଗା ମୋ ସାଥିରେ ଆସିଲା। ଦେଖ, ଜଗାକୁ ମୁଁ ରଖିଛି କି ନାହିଁ। ଜଗା ମୁଁ ଫେରିଲା ବାଟକୁ ଚାହିଁ ରହିଥିଲା, ନଦୀରେ ରହିଥିଲେ, ମୁଁ ନେଇକି ଆସିଲି।
ମା, ଯେତେବେଳେ ଏଠି ପୀଠ କରିବେ, ତେବେ ଶାରଳାର ଯୋଉ ପୀଠ
କିଛି ରହସ୍ୟ ଅଛି। ଏବେ ତ କହିଦେଲେ ତାକୁ ହତ୍ୟା କରିବା ପାଇଁ ପଛାଇବେନି। ସବୁ ଭକ୍ତ ଛିଡ଼ା ହେବେ, ପୋଲିସ ଛିଡ଼ା ହେବେ, ଭାଇରାଲ ହେବ। ଏ ଭାଇରାଲ କିଏ ଦେଖିବ? ମୁଁ ସମସ୍ତଙ୍କୁ ଡାକିବାକୁ ଚାହୁଁଛି।
ମା, ଆପଣଙ୍କ ଛୋଟ ପୁଅ ଯୋଉ, ତା ପାଖରେ କ'ଣ ଠାକୁର ଦେଖା ଲାଗୁଛନ୍ତି?
ହଁ, ମୁଁ ଯେତେବେଳେ ତା ମା ପାଖକୁ ଆସିଲି, ତା ପୁଅକୁ କେମିତି ପର କରିଦେବି? ତା ପୁଅକୁ ମୁଁ ପାଖେ ପାଖେ ରଖେ। ଯେଉଁଠି ଭୁଲ କରେ ମୁଁ ତାକୁ କହିଦିଏ ସବୁ କଥା, ଏଇଟା ଭୁଲ, ଏ ବାଟରେ ଜାନି ଧନ, ଏଇ କଥାଟି ହେବ।
ନା, ଯୋଉ ଏଫଆଇଆର ଦିଆଯାଇଛି ତା ଉପରେ ଆପଣ କ'ଣ କହିବେ?
ଆଜ୍ଞା। ଏଫଆଇଆର୍ ଦେବା କଥା ଦେବେ। ସେ ଚିହ୍ନି ପାରୁନାହାନ୍ତି ମୁଁ କିଏ। ସେ ଦେଇଛନ୍ତି, ମୁଁ ଆସିଛି ଯା ଘରକୁ, ତାର କିଛି ହେବନି ନା, ମୁଁ ତା ପାଖରେ ଅଛି।
ଶୁଣିଲେ ତ, ମହିଳାଙ୍କୁ କୁଆଡ଼େ ମା ଶାରଳା ଲାଗିଛନ୍ତି। ହରିଅଙ୍କ ଗାଁକୁ ଦ୍ୱିତୀୟ କନକପୁରୀ କରିବେ ବୋଲି କହି ବୁଲୁଛନ୍ତି ସୋନାଲି। ପବିତ୍ର ଗଙ୍ଗା ପାଣି ଓ ଫୁଲକୁ ନିଜ ଗୋଡ଼ରେ ଥୋଇ ହିନ୍ଦୁ ଧର୍ମର କରୁଛନ୍ତି ଅପମାନ। ବିଗତ ଦିନରେ କେନ୍ଦ୍ରାପଡ଼ା ବାରିମୂଳ ସାରଥୀ ନିଜକୁ ଭଗବାନ କହି ଲୋକଙ୍କୁ ଠକି ଚର୍ଚ୍ଚାକୁ ଆସିଥିଲା। ବିଭିନ୍ନ ଦୁର୍ନୀତିମୂଳକ କାର୍ଯ୍ୟ କରି ଶେଷରେ ଧରାପଡ଼ି ଜେଲ୍ ଯାଇଥିଲା ସାରଥୀ। ଏବେ ପୁଣି ଆଉ ଜଣେ ମାତା କହି ଶାରଳା ନାଁରେ ବାହାରିଲେଣି ସୋନାଲି। ଶାରଳା ଠାକୁରାଣୀ ବୋଲାଇ ନିଜ ଗାଁରେ ଆସ୍ଥାନ ଜମାଇଛନ୍ତି ଏହି ଭଣ୍ଡ ମାତା।
ହରିଅଙ୍କ ଅଞ୍ଚଳର ଶକ୍ତି ମଲ୍ଲିକଙ୍କ ସ୍ତ୍ରୀ ସୋନାଲି ମଲ୍ଲିକ ନିଜ ପରିବାର ସହ ମିଶି ଚଳାଇଛନ୍ତି ଏଭଳି ନାଟକ। କିଛି ଦିନ ତଳେ ଶ୍ରୀକ୍ଷେତ୍ର ପୁରୀକୁ ଯାଇ ଜଗନ୍ନାଥଙ୍କୁ କୁଣ୍ଢାଇବେ ବୋଲି କହି ଚର୍ଚ୍ଚାରେ ଆସିଥିଲେ ଏହି ମହିଳା। ଏବେ ଠାକୁରାଣୀ କହି ଅନେକ ସରଳ ନିରୀହ ଲୋକଙ୍କୁ ଠକୁଛନ୍ତି ଏହି ଭଣ୍ଡମାତା।
କନକ ଦେଖନ୍ତୁ ଆଜ୍ଞା, ଆମର ତ କେନ୍ଦ୍ରାପଡ଼ା ତୁଳସୀ କ୍ଷେତ୍ର, ସାରଥୀ କ୍ଷେତ୍ର ତ ଦେଖି ସାରିଛି। ବର୍ତ୍ତମାନ ନୂଆ କନକ କ୍ଷେତ୍ର ଆସିଛି, ଯେଉଁଠି ହିନ୍ଦୁର ଧର୍ମୀୟ ଭାବନା ଉପରେ ସେ ହିନ୍ଦୁର ଆପଣ ଦେଖନ୍ତୁ, ଗଙ୍ଗାଜଳ ହେଉ, ତୁଳସୀ ହେଉ, ମାତାଙ୍କ ପାଦରେ ଚଢ଼ା ହେଇଛି। କରୋନାରେ ମନ୍ଦିର ଭିତରେ ପଶିବା ଜବରଦସ୍ତି ବି କରାହେଇଛି। ଯେମିତି ସିଟି ଜବରଦସ୍ତି କରାଯାଇଛି, ଏଠି ମଧ୍ୟ ଜବରଦସ୍ତି କରାଯାଉଛି।
ସେ ଯୋଉ ଭଣ୍ଡ ବୋଲି ଆପଣ ଏଫଆଇଆର ଦେଇଛନ୍ତି, କ'ଣ ସେ ଭାଣ୍ଡାମି କରୁଛନ୍ତି?
ଭାଣ୍ଡାମି କରୁଛନ୍ତି, ରାସ୍ତାରେ ଲଙ୍ଗଳା ହେଇକି ନାଚୁଛନ୍ତି, ଅସାମାଜିକଙ୍କୁ ଆଣି ଏଠି ଆଡ୍ଡା କରୁଛନ୍ତି। ଏଠି ବର୍ତ୍ତମାନ ତାଙ୍କରି ଘର ପାଖରେ ଗୋଟେ 3 ବର୍ଷର ପିଲା ଅଛି, ଡେଲି ବକ୍ସ ବାଜିବ, ମାଇକ୍ ବାଜିବ। ସେ ପିଲା 6 ମାସ ପରେ କ'ଣ ହେବ? କାଲ ହେବ କି ନାହିଁ?
ଆଚ୍ଛା, ବର୍ତ୍ତମାନ ଆମେ ଯାହା ଦେଖୁଛୁ, ତାଙ୍କ ଗୋଡ଼ରେ ପଦ୍ମ ଫୁଲ ଦିଆଯାଉଛି।
ସେଇଟା ହିନ୍ଦୁର ମାନେ ହିନ୍ଦୁର ଭାବନା ଉପରେ ସମ୍ପୂର୍ଣ୍ଣ ଚପଲ ପାହାର।
କ'ଣ ତାଙ୍କ ପ୍ରତି ପଦକ୍ଷେପ ନେବେ?
ପଦକ୍ଷେପ ଆଜ୍ଞା ଆମେ କ'ଣ ନେବୁ, ପୋଲିସ ପ୍ରଶାସନଠୁ ଆରମ୍ଭ କରି ସମସ୍ତଙ୍କୁ ଜଣାଇ ସାରିଲା ପରେ ତାପରେ ଆମେ ଯେତେ ଥର ଜଣାଉଛୁ ସେତେ ଥର ଏ ଜିନିଷ ବଢ଼ି ବଢ଼ିକା ଚାଲିଛି।
କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଏ ଭାଣ୍ଡାମିର ପର୍ଦ୍ଦାଫାଶ ହଉ, ସମ୍ପୂର୍ଣ୍ଣ ଏ ଭାଣ୍ଡାମି ବନ୍ଦ କରାଯାଉ।
ସେଥିରେ କ'ଣ ତାଙ୍କର ଇନକମ୍ ହେଉଛି?
ଏଇଟା ତ ଇନକମ୍ର ଗୋଟେ ମାଧ୍ୟମ ନା, ଏଇଟା ଗୋଟେ ଇନକମ୍ର ଗୋଟେ ମାଧ୍ୟମ।
ନିଜ ଘରେ ସବୁ ଦେବାଦେବୀଙ୍କୁ ରଖି ତାଙ୍କ ପାଖରେ ବସି ନିଜକୁ ମାତା ବୋଲି ପୂଜା କରାଉଛନ୍ତି ଏହି ଭଣ୍ଡମାତା। ତେବେ ଏହାକୁ ଗାଁ ଲୋକେ ବିରୋଧ କରିବା ସତ୍ତ୍ୱେ ସେ କାହା କଥା ନ ଶୁଣି ନିଜେ ମା ଶାରଳାଙ୍କ ଚଳନ୍ତା ରୂପ କହି ଦୃଢ଼ୋକ୍ତି ପ୍ରକାଶ କରୁଛନ୍ତି ସୋନାଲି। ତେବେ ଆଗକୁ ବାକି ରହିଲା ଦେଖିବାକୁ ଏ ଭଣ୍ଡ ମାତାଙ୍କ ଭଣ୍ଡାମି କେବେ ସରୁଛି ଆଉ କେବେ ସରୁଛି ଲୁଚକାଳି ଖେଳ। Bureau report, Reporters Today.